ଯାହା ଦୁଃଖଦ ଖବର ଆସି ପହଞ୍ଚି, ସଡ଼କ ଦୁର୍ଘଟଣା, ୧୬ ଯବାନ ସହିଦ। ସିକିମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ୧୬ ସେନା ଯବାନ ସହିଦ ହୋଇଛନ୍ତି। ଭାରତ ଚୀନ ସୀମା ଉତ୍ତର ସିକିମ ଜେମା ନିକଟରେ ଏହି ଦୁର୍ଘଟଣା ଘଟିଛି। ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଗଭୀର ଖାତକୁ ଖସି ପଡ଼ିଥିଲା। ଗାଡ଼ିଟି ଘାଟିର ରାସ୍ତାରୁ ଖସିଯାଇ ଖାତକୁ ଖସି ପଡ଼ିଥିଲା। ୧୬ ଯବାନ ସହିଦ ହୋଇଥିବା ବେଳେ ୪ ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ଗୁରୁତରଙ୍କୁ ଏୟାରଲିଫ୍ଟ ଯୋଗେ ବେଙ୍ଗଲ ଆର୍ମି ହସ୍ପିଟାଲ ନିଆଯାଉଛି। ବଡ଼ ଖବର ଯାହା ଆସି ପହଞ୍ଚି, ସିକିମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ୧୬ ସେନା ଯବାନ ସହିଦ। ଭାରତ ଚୀନ ସୀମା ଉତ୍ତର ସିକିମ ଜେମା ନିକଟରେ ଦୁର୍ଘଟଣା। ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଗଭୀର ଖାତକୁ ଖସି ପଡ଼ିଥିଲା। ଗାଡ଼ିଟି ଘାଟି ରାସ୍ତାରେ ଖସିଯାଇ ଖାତକୁ ଖସି ପଡ଼ିଛି। ୧୬ ଯବାନ ସହିଦ ହୋଇଥିବା ବେଳେ ୪ ଜଣ ଏଥିରେ ଗୁରୁତର ହୋଇଛନ୍ତି। ତେବେ ଗୁରୁତରଙ୍କୁ ଏୟାରଲିଫ୍ଟ ଯୋଗେ ବେଙ୍ଗଲ ଆର୍ମି ହସ୍ପିଟାଲ ନିଆଯାଇଛି।